ଆଗକୁ ଆସୁଛି ପଶ୍ଚିମବଙ୍ଗ ନିର୍ବାଚନ। ଏଥିପାଇଁ ରାଜନୈତିକ ମାହୋଲ ପୁରା ସରଗରମ। ଦଳ ଡିଆଁ ରାଜନୀତି ସହିତ ଚାଲିଛି ଆରୋପ ପ୍ରତ୍ୟାରୋପର ରାଜନୀତି। ହେଲେ ଏସବୁରୁ ବଳିଗଲା ଶୁକ୍ରବାର ଗିରଫ ହୋଇଥିବା ବିଜେପି ନେତ୍ରୀ ତଥା ଅଭିନେତ୍ରୀ ପାମେଲା ଗୋସ୍ୱାମୀ। ପାମେଲା ନିଜ କାରରେ କୋକେନ୍ ନେଇ ଯାଉଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା। ପାମେଲାଙ୍କ ସହ ତାଙ୍କ ସାଙ୍ଗ ପ୍ରବୀରକୁ ମଧ୍ୟ ପୋଲିସ ଗିରଫ କରିଛି। ଜଣେ ବିଜେପି ନେତ୍ରୀଙ୍କଠାରୁ ନିଶା ଦ୍ରବ୍ୟ ଜବତ ହେବା ଘଟଣା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ପୋଲିସ ସୂଚନା ମିଳିଥିଲା କି ପାମେଲା ନିଜ କାରରେ କୋକେନ୍ ନେଇ ଯାଉଛନ୍ତି। ଏନେଇ କୋଲକାତାର ନ୍ୟୁ ଅଲିପୁର ଅଞ୍ଚଳରୁ ପୋଲିସ ପାମେଲାଙ୍କ ଗାଡ଼ିକୁ ଖାନ୍ତଲାସି କରି 100 ଗ୍ରାମ କୋକେନ୍ ଜବତ କରିଥିଲା, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ। ତେବେ ପାମେଲାଙ୍କ କହିବା କଥା କି ତାଙ୍କୁ ଫସାଇ ଦିଆଯାଇଛି। ତେବେ ପାମେଲାଙ୍କ ଗିରଫ ଘଟଣା ପରେ ଏହି ବଙ୍ଗ ବ୍ୟୁଟିଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଖି ଲାଗିଗଲା ପରି ଏହି ସୁନ୍ଦରୀଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା। କିଏ ଏହି ସୁନ୍ଦରୀ? ସେ ଅଭିନେତ୍ରୀରୁ କେମିତି ବନିଲେ ନେତ୍ରୀ? ଏସବୁ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ତେବେ ଚାଲନ୍ତୁ ଜାଣିବା କିଏ ଏହି ପାମେଲା। ପ୍ରଥମେ ପାମେଲାଙ୍କ ରାଜନୈତିକ କ୍ୟାରିୟର ଉପରେ ନଜର ପକାଇବା। ପାମେଲା ଗୋସ୍ୱାମୀ ପଶ୍ଚିମବଙ୍ଗ ବିଜେପିର ଯୁବ ମୋର୍ଚ୍ଚାର ରାଜ୍ୟ ସଚିବ। ଏତେ କମ୍ ବୟସରେ ଏଭଳି ଦାୟିତ୍ୱ ମିଳିଥିଲା ପାମେଲାଙ୍କୁ। ଆଉ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ହିସାବରେ ମଧ୍ୟ ସେ ବେଶ୍ କାମ କରୁଥିଲେ ପାର୍ଟି ପାଇଁ। ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ଥିବା ପାମେଲା ଦଳର ପ୍ରତ୍ୟେକଟି କାର୍ଯ୍ୟକ୍ରମର ଅପଡେଟ୍ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ଏଥିସହିତ ରାଜ୍ୟରେ ହେଉଥିବା ପାର୍ଟିର ଉନ୍ନତିମୂଳକ କାମର ସବୁ ଫଟୋ ବି ସେ ସେୟାର କରୁଥିଲେ। 2019ରେ ସେ ବିଜେପିରେ ସାମିଲ ହୋଇଥିଲେ। ସେବେଠୁ ସେ ଦଳରେ ବେଶ୍ ଆକ୍ଟିଭ ହୋଇ କାର୍ଯ୍ୟ କରୁଥିଲେ। ଏମିତିକି ବିଜେପି ନେତାଙ୍କର ପ୍ରଚାର ସମୟରେ ମଧ୍ୟ ପାମେଲାଙ୍କୁ ଦେଖିବାକୁ ମିଳେ। ପାମେଲା ଗୋସ୍ୱାମୀ ଉର୍ଫ ପାମେଲା ମଣ୍ଡଳ। ତେବେ ଏହି ସୁନ୍ଦରୀ ଜଣକ ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ମଡେଲିଂ କରୁଥିଲେ। ଏଥିସହିତ ସେ ଏୟାର ହୋଷ୍ଟେସ୍ ଭାବେ ମଧ୍ୟ କାମ କରିଛନ୍ତି। ତା ଛଡ଼ା ବେଙ୍ଗଲୀ ସିନେମା ଏବଂ ସିରିଏଲରେ ମଧ୍ୟ ସେ କାମ କରିଛନ୍ତି। ତେବେ କଲେଜ ଦିନରୁ ହିଁ ସେ ନୃତ୍ୟ ଓ ଅଭିନୟରେ ଅନେକ ପ୍ରାଇଜ୍ ଜିତିଛନ୍ତି। କୋଲକାତା ବିଶ୍ୱବିଦ୍ୟାଳୟରୁ ସେ ନିଜ ପାଠପଢ଼ା ଶେଷ କରିଛନ୍ତି। ତେବେ ମା ମାନିକା ମଣ୍ଡଳଙ୍କ ପ୍ରେରଣାରେ ହିଁ ପାମେଲା ସିନେ ଇଣ୍ଡଷ୍ଟ୍ରିରେ ପାଦ ଦେଲେ। ପ୍ରଥମେ ସେ କିଛି ବେଙ୍ଗଲୀ ସିରିଏଲରେ ଅଭିନୟ କରିଥିଲେ। ଆଉ ତାପରେ ତାଙ୍କୁ 2010ରେ ମନ ଚାଏ ତୁମେ ସିନେମା ଜରିଆରେ ରୂପେଲି ପରଦାରେ ଡେବ୍ୟୁ କଲେ। ତାପରେ 2012ରେ ସେ ଜଗ୍ଗୁ ସିନେମାରେ କାମ କରିଥିଲେ। ଏହାପରେ 2014ରେ ସେ ମିସ୍ ବଟରଫ୍ଲାଏ ନାମକ ଏକ ବେଙ୍ଗଲୀ ଫିଲ୍ମରେ କାମ କରିଥିଲେ। ସେହିପରି 2016ର ସବୁଠୁ ଲୋକପ୍ରିୟ ବେଙ୍ଗଲୀ ଫିଲ୍ମ ସମ୍ପର୍କରେ ମଧ୍ୟ ସେ ନଜର ଆସିଥିଲେ। ତେବେ ଅଭିନୟ ଜଗତରେ ତାଙ୍କର ଯେମିତି ପ୍ରଭାବ ରହିଥିଲା, ଠିକ୍ ସେମିତି ରାଜନୀତିରେ ମଧ୍ୟ ତାଙ୍କର ପ୍ରଭାବ ରହିଛି। ହେଲେ ଏବେ ଏହି ଯୁବ ନେତ୍ରୀଙ୍କୁ ନେଇ ସବୁଠି ଚର୍ଚ୍ଚା। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।